ଆରେ ମୁଁ ତ ବିଜେଡି ଫ୍ୟୁଚର କରିଦେଇଛନ୍ତି। ବିଜେପି ନେତୃତ୍ୱ ଯେଉଁଦିନ ଚାହିଁବ ସେଦିନ ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା, ମୁଁ କହିଥିଲି। ଆଉ ସେଟା ସତ୍ୟ। ମୁଁ ସେଟା ତ ଯେଉଁଦିନ ବିଜେପିର ନେତୃବର୍ଗ, କେନ୍ଦ୍ରୀୟ ନେତୃବର୍ଗ ଚାହିଁବେ ଯେ ବିଜେଡି ରହିବା ଉଚିତ ନୁହେଁ, ସେଦିନ ବିଜେଡି ଭାଙ୍ଗିଯିବ। କ'ଣ ଅଛି ଏଟା, ନୂତନତ୍ୱ କିଛି ନାହିଁ।
ଏବେ ଭାସ୍କର ରାଓ ଆପଣ ନ ଚାହିଁକି ବି, ମାନେ ବିଜେପି ନ ଚାହିଁକି ବି ଆପେ ଆପେ ସେ ବାହାରି ଗଲେଣି।
ଆରେ ସେମାନେ ତାର ମନକୁ ମନ ପାପର ଭରାକ୍ରାନ୍ତରେ ଭାଙ୍ଗି ରୁଜି ଗୁଣ୍ଡ ଗୁଣ୍ଡ ହେଇଯିବେ।
ଭାସ୍କର ରାଓ ମିଶ୍ର ଭାବୁଛନ୍ତି ଆହୁରି କିଛି ବିଜେଡି ନେତା ତାଙ୍କ ପଥ ଧରିବେ।
ଦେଖନ୍ତୁ, ଦୁଇ ତିନିଟା ବାମପନ୍ଥୀ ବିଚାରଧାରା ସେ ଲୋକ ଛାଡ଼ିଦେଲେ ବାକି ସବୁ କେହି ବିଜେଡ଼ିରେ ଆଉ ରହିବେନି।
ମୂଳ ବିଜେଡି ବି କେହି ନଥିଲେ। ଶ୍ରୀମୟ ମିଶ୍ର ମଧ୍ୟ ଧୃତରାଷ୍ଟ୍ର ବୋଲି କହିଛନ୍ତି।
କାହାକୁ?
ନବୀନ ପଟ୍ଟନାୟକଙ୍କୁ।
ଏଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର, ମୁଁ ତାର ବିଷୟରେ କିଛି କହିବେନି। ତ ସେ କ'ଣ ପାଇଁ ତାଙ୍କୁ ଦିନେ ମୁଣ୍ଡରେ ବସେଇକିରି ନବୀନ ପଟ୍ଟନାୟକ ବୁଲଉଥିଲେ ନା ଶ୍ରୀମୟୀ ମିଶ୍ରକୁ। ଶ୍ରୀମୟୀ ମିଶ୍ର, ମୁଁ ଆଉ କିଛି ଆଉ ତାଠୁ ଆଉ ଅଧିକ ବାଟ ଯିବା ପାଇଁ ଚାହୁଁନି। ଗୋଟେ ମହିଳାକୁ ସମ୍ମାନ ଦେବା କଥା ନା, ମୁଁ ସେ ସମ୍ମାନରେ ଅଛି ଆଉ ସେ ସମ୍ମାନରୁ ମୁଁ ଦୂରେଇ ଯିବିନି।
କିନ୍ତୁ କୌଣସି ପଦପଦବୀ ନ ମିଳିବା ଦେଖିଲେ ଆଉ ମିଳିବାର ଆଶଙ୍କା ସମ୍ଭାବନା ବି ନାହିଁ, ସେଇଆ ଭାବିକି ଆଜି ସେ ଅଟଳ ସତ୍ୟ କଥା କହୁଛନ୍ତି।
କି ଜାଣେ ତାଙ୍କ ମନକୁ କ'ଣ ଲାଗିଲା। ଦିନ ଦିନ ତ ଥିଲେ ସେ ଡିକ୍ଟେଟ୍ କରୁଥିଲେ, ଦିନେ ଦିନେ ସେ ପୁରୁଣା ନେତାକୁ ତିରସ୍କାର କରୁଥିଲେ। ସେ ଗୋଟେ ସାମାନ୍ୟ ନବଗତା ହେଇକରି ପୁରୁଣା ବୟୋଜ୍ୟେଷ୍ଠ ନେତାମାନଙ୍କୁ ତିରସ୍କାର କରୁଥିଲେ। ତ ଏ କ୍ଷମତାରେ ଯେଉଁମାନେ ଅଛନ୍ତି, କ୍ଷମତାଟା କ୍ଷଣସ୍ଥାୟୀ, ସେମାନେ ବୁଝିପାରୁନାହାନ୍ତି। ତ ସେଇ ଗର୍ବରେ ସେମାନେ ଯେଉଁ ଗର୍ବରେ ଫାଟି ପଡ଼ୁଛନ୍ତି, ତାର ନତିଜା ମାନେ
ବବି ଦାସ ମଧ୍ୟ ରବିନନ୍ଦଙ୍କୁ ଘିଚି ଘିଚି ବାହାର
ବାହାର କରିଦେଇଥିଲେ। ହଁ, ମଞ୍ଚରୁ ବାହାର କରିଦେଇଥିଲେ।
ନେତା ଜଣେ ସେ।
ବରିଷ୍ଠ, ତାଙ୍କଠୁ ବୟସରେ ବହୁତ ବଡ଼। ଏମିତି କଥା ଗୁଡ଼ାକ ବିଜେଡ଼ିରେ ସେମାନେ କରିଥିଲେ।
ମାନେ ତାସ ଘର ଭାଙ୍ଗିବାର ସମୟ ଆସିଗଲା।
ହଁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେତେ ଖରାପ ବ୍ୟବହାର ଦେଖେଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଏବେ ପର୍ଯ୍ୟନ୍ତ କୁଞ୍ଚି କାଞ୍ଚି ହେଇକି ରହିଯାଉଛନ୍ତି ସିନା, ପ୍ରସନ୍ନ ଆଚାର୍ଯ୍ୟକୁ କମ୍ ଖରାପ ବ୍ୟବହାର ଦେଖେଇଥିଲେ। ତ ଏମିତି ଚଲେଇଛନ୍ତି, ଆଉ ବେଶୀ ଦିନ ନୁହେଁ, ପାପର ଘଡ଼ି ଭାଙ୍ଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।